ମ୍ୟାଡ଼ାମ୍ କ'ଣ ବାଡ଼େଇଛନ୍ତି ରେ, ମୋତେ ଫଟେଇ ଦେଇଛନ୍ତି। କି ବାହାର କି ରେ, କ'ଣ ହେଇଛି? ତୁ କେତେବେଳେ ଆସିଲୁ ରେ? ତୁ ଆଗେ ମୋତେ କହ, ତୁ ଏମିତି ସାଉଁଳି ବାଉଳି କାହିଁକି ହେଉଛୁ କହିଲୁ?
ତୁ ଆଉ ପଚାରନା ରେ କିଛି ରେ, କ'ଣ କହିବି ଆଉ ମୁଁ ତତେ? ଏ ମ୍ୟାଡ଼ାମ୍ ମୋତେ ବାଡ଼େଇକି ଫଟେଇ ଦେଇଛନ୍ତି ରେ।
ସତରେ ନା କ'ଣ?
ଏଇ ଦେଖୁନୁ, ଏଇ ଦେଖ, ମୁଁ କଣ ତତେ ମିଛ କଥା କହୁଛି? ତୁ ଆହୁରି ହସୁଛୁ।
ଆଉ ଛାଡ଼େ, କାହିଁକି ବାଡ଼େଇଲେ କାହିଁକି ମୋତେ କହିଲୁ ଆଗେ ସେ କଥା।
ନା ରେ, ସେ ମୋତେ ପଚାରିଲେ ଗୋଟେ ବଗର ଦୁଇଟା ଗୋଡ଼ ହେଲେ ପାଞ୍ଚଟା ବଗର କେଇଟା ଗୋଡ଼?
ତୁ କ'ଣ କହିଲୁ?
ମୁଁ କହିଲି, ମ୍ୟାଡ଼ାମ୍, ଗୋଟିଏ ବଗର ଦୁଇଟା ଗୋଡ଼ ହେଲେ ପାଞ୍ଚଟା ବଗର ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ବଗର 20ଟା ଗୋଡ଼।
ବଢ଼ିଆ ଉତ୍ତର ଦେଇଛୁ ଆଉ।
ତାପରେ କହନା ରେ, ପାହାର ପାହାର ଦିଏ ରେ, ମୋତେ ଫଟେଇ ଦେଇଛନ୍ତି ମୋତେ ବାଡ଼େଇକି। ଫେର ବି ମୁଁ ପଚାରିଲି, ମ୍ୟାଡ଼ାମ୍, ମୋତେ କାହିଁକି ବାଡ଼ଉଛନ୍ତି? ଆପଣଙ୍କ ପ୍ରଶ୍ନର ଉତ୍ତର ତ ମୁଁ ଦେଇଦେଲି।
ମ୍ୟାଡ଼ାମ୍ କ'ଣ କହିଲେ ତୋତେ?
ମ୍ୟାଡ଼ାମ୍ କହିଲେ, ମୁଁ ଗାଈର ନୁହେଁ, ବଗର କେଇଟା ଗୋଡ଼ ତୋତେ ପଚାରିଥିଲି। ତତେ ବହୁତ ଖୁସି ଲାଗୁଛି ନୁହଁ? ତୁ ଏକରେ ଭାରି ହସୁଛୁ, ତୋତେ ବହୁତ ହସ ଲାଗୁଛି ନୁହେଁ ମୋତେ ମୋ କଷ୍ଟଟା ଦେଖିକି?
ନା ରେ, ସେମିତି ଭାବନି ରେ ମୋତେ। ମୁଁ ଭାବିଥିଲି ମୋ ଦୁଃଖ କଥାଟା ଯାଇ ତୋତେ କହିବି ବୋଲି, ହେଲେ ମୁଁ ଏଠି ଆସି ଦେଖିଲା ବେଳୁ ତୁ ସେଇ କଷ୍ଟରେ ଅଛୁ, ସେଇ ଯନ୍ତ୍ରଣାରେ ଅଛୁ, ତ ସେଇଥିପାଇଁ ମୁଁ ଚୁପ୍ ହେଇଗଲି। କ'ଣ ଏବେ ଭାରି ହସୁଥିଲୁ, ଏଇକ୍ଷଣି କହୁଛୁ ମୋର କଷ୍ଟ।
କହିଲୁ, ତୋର କି କଷ୍ଟ କହିଲୁ?
କ'ଣ କହିବି ରେ ମୋ କଷ୍ଟ କଥା ତୋତେ, କ'ଣ କହିବି?
କହିଦେ ରେ, କହିଦେ, ଅନ୍ତତଃ ଟିକେ ଆମ ଦୁଇ ଜଣଙ୍କ କଷ୍ଟ ତ ହାଲକା ହେଇଯିବ।
ହେଲେ ମୁଁ କହିବା ପୂର୍ବରୁ ଗୋଟେ ସର୍ତ୍ତ ରଖିବୁ? ରଖିବୁ ନା ନାହିଁ ମୋତେ କହିବୁ?
କ'ଣ ତୁ ସର୍ତ୍ତ ଦେଉଛୁ ମୋତେ ଏ କଷ୍ଟରେ? କ'ଣ ସର୍ତ୍ତ ରଖିବୁ କହ, ମୁଁ ରଖିବି। ଆଉ କ'ଣ?
ରଖିବୁ ତ? ରଖିବୁ ନା ନାହିଁ ମୋତେ କହ। ତୁ ଯେଉଁ ଭଳିଆ କହୁଛୁ ମୋତେ ଲାଗୁଛି ମୋ କଷ୍ଟଠୁ ତୋ କଷ୍ଟଟା ବହୁତ ବଡ଼। ମୁଁ ରଖିବି ରେ, ତୁ କହ, ବ୍ୟସ୍ତ ହନି, ତୁ କହ, ମୁଁ ରଖିବି।
ହଉ, ମୁଁ କହୁଛି ଶୁଣ। ଆମ ଘରେ ମୋ ନାଁ ଦେଇଛନ୍ତି ବିଜୟ, ହେଲେ ମୋତେ କ'ଣ ଡାକୁଛନ୍ତି ଜାଣିଛୁ? କ'ଣ ଡାକୁଛନ୍ତି? ଘୁଷୁରୀ।
ଘୁଷୁରୀ।
ମୁଁ ଜାଣିଥିଲି ତୁ ମୋ କଷ୍ଟ ଶୁଣି ହସିବୁ ବୋଲି, ସେଥିଲାଗି ତୋ କଷ୍ଟ ଦେଖି ମୁଁ ହସିଦେଲି।
ଛାଡ଼େ ସେ କଥା, ଛାଡ଼େ। ଗୋଟେ କଥା ପଚାରି, ତୁ ଖରାପ ଭାବୁନି ହେଲା? ତୋତେ ଘୁଷୁରୀ କିଏ ଡାକୁଛି ଆରେ?
ଆଉ କେହି ନୁହେଁ, ମୋରି ବାପା।
Oh my God.
ତୋର ତୋ ବାପା ବି ତୋତେ ଘୁଷୁରୀ ଡାକିଲେ ରେ?
ତୁ ଏମିତି ହସିନି ରେ ସାଙ୍ଗ, ଏମିତି ହସିନି। ମୋ ବାପା ଘୁଷୁରୀ ଡାକିଲେ ଯେତିକି ମୋତେ କଷ୍ଟ ଲାଗେନି, ତୁ ଯେଉଁଭଳିଆ ହସୁଛୁ ମୋତେ ସେତିକି କଷ୍ଟ ଲାଗୁଛି।
ହଉ ଛାଡ଼, ଅସୁବିଧା, ହସିଲି ହସିଲି। ହଉ ସାଇଲି, ଆଉ ହସିବି। ଖରାପ।
ଆଉ ଗୋଟେ କଥା ଶୁଣେ, ଖାଲି ସେତିକି ନୁହେଁ ରେ, ଅପମାନ ଉପରେ ଅପମାନ।
କି ଅପମାନ? କି ଅପମାନ?
ତୁ ବିଶ୍ୱାସ କରିବୁନି ରେ ସାଙ୍ଗ, ସ୍କୁଲ ବାହାରେ ମୋ ସାଙ୍ଗମାନଙ୍କ ସହିତ ଗୁପଚୁପ୍ ଖାଉଥିଲି। ସେତେବେଳେ ମୋ ବାପା ସାଇକେଲ ନେଇ କୁଆଡ଼େ ଯାଉଥିଲେ। ମୋତେ ଦେଖିଦେଇ କହୁଛନ୍ତି, ଘୁଷୁରୀ ରେ, ଏ ଘୁଷୁରୀ, ପଇସା ଘରେ ନାହିଁ ଟଙ୍କାଟେ, ତୁ ଏଠି ସାଙ୍ଗମାନଙ୍କ ସହିତ ଗୁପଚୁପ୍ ଖାଉଥା, ଖାଲିଟାରେ ତୋ ନାଁ ଦେଇଛି ନା ମୋ ଘୁଷୁରୀ।
ସତ କଥାରେ ଆମ କଷ୍ଟ କେହି ବି ବୁଝିପାରୁନାହାନ୍ତି। ଦେଖୁନୁ ମୋତେ ଯେମିତି
ମାଡ଼ ଖାଇକି ଆସିଛି। ମୋ ମାମୁଁ କହୁଛନ୍ତି ମୋତେ ବଣ ଲଟାରେ ବାଡ଼େଇ ଫଟେଇ ଦେଇଛନ୍ତି, କାହିଁକି ନା ମୋ ମ୍ୟାଡ଼ାମଙ୍କ ନାଁ ବର୍ଣ୍ଣଲତା। ଏଇ ଶୁଣ, ମୋ ମାମୁଁ ଡାକୁଛନ୍ତି, ଦେଖ, ଶୁଣ କେମିତି ଡାକୁଛନ୍ତି, ଦେଖ ଦେଖ କେମିତି କହୁଛନ୍ତି।
ପାହାର ଖାଇକି ଫାଟି ଯାଇଛି।
ମୁଁ ତୋତେ କ'ଣ କହିବି ରେ? ଶୁଣୁ ତୁ ନିଜେ, ଆମ କଷ୍ଟ କାହିଁ କିଏ ବୁଝିବ?
ଘୁଷୁରୀ ରେ।
ଶୁଣୁ, ମୋ ବାପା ମୋତେ କ'ଣ ଡାକୁଛନ୍ତି।
ଏ ଘୁଷୁରୀ।
ଏଇ ଶୁଣ। ଏଇ ଡାକୁଛନ୍ତି ଦେଖ।
କୁଆଡ଼େ ଗଲୁ?
ହଉ ତୁ ଯା, ମୁଁ ଯାଉଛି ରେ, ନହେଲେ ମୋ ବାପା ଘୁଷୁରୀ ଘୁଷୁରୀ ଡାକି ମତେ ରଖେଇଦବନି ରେ।
କାଦୁଅରେ ପଡ଼ିଛି ନା କ'ଣ?
ତୁ ଯା, ତୁ ଯା ରେ, ତୁ ଯା, କାନ୍ଦେନି, ମୁଁ ବି ଯାଉଛି। ହଉ ତୁ ଯା, କାନ୍ଦେନି, ମୁଁ ବି ଯାଉଛି, ତୁ ବି ଯା।
ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ କୁମାର, ଆପଣଙ୍କୁ ନମସ୍କାର। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ମୋତେ କମେଣ୍ଟରେ ବି ଜଣାଇବେ। ଯଦି ଭଲ ନ ଲାଗୁଥାଏ ବି ତାହେଲେ କମେଣ୍ଟରେ ବି ଜଣାଇବେ। ଆଉ ମୁଁ କିଛି ଭଲ କରିବାକୁ ଚେଷ୍ଟା କରିବି। ଏଇ ଯେଉଁ ଭିଡ଼ିଓଟି, ଏଇଟା ହେଉଛି ମୋ ନିଜ ସ୍ମୃତି ଗୋଟେ। ଇଏ ହେଉଛି 2005, 2004, 2005 ତଳର କଥା ଇଏ। ତ ଆଜି ମନେ ପଡ଼ିଲା, ମୁଁ ସେଇଟାକୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କଲି। ତ ଆପଣଙ୍କୁ ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ମୋତେ ସପୋର୍ଟ ବି କରିବେ। ଯଦି କିଛି ଭୁଲ ବି ହେଇଯାଉଥାଏ ତାହେଲେ ମୋତେ କ୍ଷମା କରିଦେବେ। ଏତିକି କହିବି, ରଖୁଛି, ଧନ୍ୟବାଦ।